ଦେଖନ୍ତୁ, ବର୍ତ୍ତମାନ ଆମର ମଟନଟି କେତେ ବଢ଼ିଆ ହେଇ ସାରିଛି ପୁରା। ଆମର ପାଣି ଯେତିକି ଦରକାର ଆମେ ପାଣି ମାରି ଦେଇଛୁ। ଦେଖନ୍ତୁ, ଆଳୁ ସିଝି ଯାଇଛି, ମଟନର କଲର ମଧ୍ୟ ବଢ଼ିଆ ଆସିଯାଇଛି।
ଫ୍ରେଣ୍ଡସ୍, ଆଜି ଆମର ମଟନଟା ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଖାଇବା ପାଇଁ ଆମେ ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ଏଇଟା ହେଉଛି ସାଲାଡ଼, ଭାତ, ଏଇଟା ହେଉଛି ମଟନ।
ମୋବାଇଲରେ।
ଦେଖନ୍ତୁ, ମଟନର କଲରଟା ବହୁତ ବଢ଼ିଆ ହେଇଛି।
Test, test.
Friends, ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ହେଇଛି ତ ଧନଞ୍ଜୟ? ଆଜି ଧନଞ୍ଜୟ ରୋଷେଇ କରୁଛନ୍ତି ବାଲେଶ୍ୱର ଷ୍ଟାଇଲରେ।
ଏକ ନମ୍ବର।
ହେଇଛି ନା?
କାଲି କୃଷ୍ଣ ଭାଇ ରୋଷେଇ କରେ ବ୍ରହ୍ମପୁର ଷ୍ଟାଇଲରେ।
ଷ୍ଟାର୍ଟ କରିଦେବା ଏବେ।
ପାଣି ମାରେ ପାଇଁ।
ସାଲାଡ଼।
ମଟନ ରେଡି ହେଇଛି ଟି? ହ୍ୟାଲୋ, ମଟନ ରେଡି ହେଇଛି ଟି? ରାମ, ଟିକେ ପାଣି ଟିକେ ଦେ ରେ, ଟିକେ ପାଣି ଆଣିଦଉନି।
ମଟନଟା ବହୁତ ଟେଷ୍ଟ ହେଇଛି, ଦେଖନ୍ତୁ।
ବଡ଼ ପିସ୍ ହୁଁ। ଆରେ, ଚିନୁ କଥା ହେଲୁ କିରେ?
ହେଇଛି।
ଏଇ କୁକୁଡ଼ା ସହିତ? ହଁ।
ଦଉନୁ କେରେ କେରା।
କେମିତି ହେଇଛି?
ମସ୍ତ ହେଇଛି ମଟନ। ହଁ।
ଏଇଆ ଦେଲା।
ଠିକ ଅଛି, ଠିକ ଅଛି।
ଫ୍ରେଣ୍ଡସ୍, ଖାସି ମଟନ ଏଇଟା କେଜି 600।
କେଜି 800 ଟଙ୍କା।
ବ୍ରହ୍ମପୁରର ମେଡ଼ିକାଲ କଲେଜ ଯିବା ରାସ୍ତାରେ ମଟନଟା ଅଛି। ମଟନ ସପ୍ଟି ଆକବର ଖାନ ସପ୍ର ନା। ଆଉ ବହୁତ ଭଲ ମଟନ ମିଳୁଛି ସେଠି। ଆମେ ପ୍ରାୟ ସେଠି ଆଣୁଛୁ।
ମୁଁ ଗାନ୍ଧୀ ଜାଣିଛି।
ଆମ ସାଙ୍ଗ ଯାଇ ଆଣିଛି।
କଲେ କୁହ।
ମଟନଟା କେମିତି?
ମସ୍ତ ମଟନ।
ନା, ଚାଟି ଦେଇଛି ବାହାର ରେଷ୍ଟୁରାଣ୍ଟ।
ଏଇଠୁ ନା ନନ୍ଦନ ନା କଣ ସେଟା ବାଇଆ, ଏଠି ପୁଣି ବାଇଆ।
ଖାଇନଥିଲି।
ବାହାର ରେଷ୍ଟୁରାଣ୍ଟ।
ମଟନଟା ହେଇଥିବ ବୋଲି ଖାଇଲି।
ଖାଇଲୁନି?
ଆମେ ନୂଆ ଲୋକଟା ନା, ଅଧିକ ଖାଇଲେ।
ତାପରେ ବିରିୟାନୀ ଗୋଟେ ଖାଇଦେଲୁ, ପେଟ ପୁରା ଶାନ୍ତି ହେଇଗଲା।
ଆମେ ଛୋଟ ପାର୍ଟି ଭଳିଆ କରିଥିଲୁ ରୁମ୍ରେ, ସୋ ବହୁତ ମଜା ଲାଗିଲା ପାର୍ଟିଟା।